ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଅନେକ ଦୁଃଖ କଷ୍ଟରେ ଇସ୍ରାଏଲ ଭାରତକୁ ସାହାଯ୍ୟ କରିଥିଲା, ଏପରିକି କାର୍ଗିଲ ଯୁଦ୍ଧରେ ହେଉ କିମ୍ବା ପୁଲୱାମା ଆଟାକରେ। ତେବେ ଶେଷରେ ଭାରତ ବେଇମାନି କଲା ଇସ୍ରାଏଲ ଦେଶ ପ୍ରତି। ମିଳିତ ଜାତିସଂଘରେ ଖୁଲମ ଖୋଲା ଆଉ ଇସ୍ରାଏଲକୁ ସପୋର୍ଟ ନ କରିବାକୁ କହିଲା ଭାରତ। ଫିଲିଷ୍ଟିନକୁ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗଲି ସପୋର୍ଟ କରିବା ପାଇଁ ଆଉ ଭାରତ କହିଲା।
India's strong support to the just Palestinian cause.
ଖାଲି ସେତିକି ନୁହେଁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ବି କହିଛନ୍ତି ଟ୍ୱିଟରରେ ଯେ 25ଟା ଦେଶକୁ ସେ ଆଉ ଧନ୍ୟବାଦ ଜଣାଇଛନ୍ତି ଇସ୍ରାଏଲ ଦେଶକୁ ସପୋର୍ଟ କରିଥିବା ପାଇଁ। ସେଇ 25ଟା ଦେଶରେ ସେ ଖୁଲମ ଖୋଲା ଆଉ ଗୋଟେ ପରେ ଗୋଟେ କରି ପ୍ରତ୍ୟେକ ଦେଶର ପତାକାକୁ ସେ ଦେଖେଇଛନ୍ତି, କିନ୍ତୁ ସେହି ସ୍ଥାନରେ ଭାରତର ପତାକା ନାହିଁ। ଏତିକିରେ ଜଣାପଡ଼ୁଛି ଭାରତର ବେଇମାନି ଆଉ ଭାରତର ନିର୍ବୁଦ୍ଧି। ଭାରତ ସବୁବେଳେ ଚାହିଁଥାଏ ନିଜକୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ସୁରକ୍ଷିତ ରଖି ନଥାଏ। ସୁବିଧା ବେଳକୁ ସେ ଆଉ ନିଜର ବନ୍ଧୁ ବୋଲି କହୁଥିବା କିମ୍ବା ଅଭିନୟ କରୁଥିବା ଦେଶକୁ ମଧ୍ୟ ଭୁଲିଯାଏ, କିନ୍ତୁ ଅସୁବିଧା ବେଳେ ହାତ ପାତିଥାଏ। ତେବେ ଇସ୍ରାଏଲ ଦେଶ କେବେ ମଧ୍ୟ ଏକୁଟିଆ ହେଲେ ମଧ୍ୟ ଡରିବାର ଦେଶ ନୁହେଁ। ତେବେ ଭାରତ କାହିଁକି ଇସ୍ରାଏଲ ଦେଶକୁ ଆଉ ସପୋର୍ଟ କଲା ନାହିଁ, ଫିଲିଷ୍ଟିନକୁ, ଆତଙ୍କବାଦୀ ଦେଶକୁ ସପୋର୍ଟ କଲା? ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିବା ଅନୁସାରେ ଇସ୍ରାଏଲ ଦେଶ ଉପରେ କୌଣସି ଦେଶ ଆକ୍ରମଣ କରିନାହିଁ, ବରଂ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ତେବେ ସେହି ଆତଙ୍କବାଦୀମାନଙ୍କୁ ଭାରତ କାହିଁକି ସପୋର୍ଟ କଲା? କାରଣ ହେଲା, ପୃଥିବୀର କେତେକ ମୁସଲିମ ଦେଶଗୁଡ଼ିକ ଭାରତକୁ ତେଲ ସପ୍ଲାଏ କରନ୍ତି। ତେବେ ଭାରତ ଯଦି ଇସ୍ରାଏଲ ଦେଶକୁ ଏହି ପରିପ୍ରେକ୍ଷୀରେ ସପୋର୍ଟ କରିବ, ତାହେଲେ ସବୁ ମୁସଲିମ ଦେଶଗୁଡ଼ିକ ଭାରତକୁ ଟାର୍ଗେଟ କରିବେ ଏବଂ ତେଲ ସପ୍ଲାଏ ବନ୍ଦ କରିଦେବେ। ଏହି ସର୍ତ୍ତରେ ଆଉ ଭାରତ ଇସ୍ରାଏଲକୁ ସପୋର୍ଟ କରିଲା ନାହିଁ, କିନ୍ତୁ କେଉଁଠି ନା କେଉଁଠି ସେ ବହୁତ ବଡ଼ ଭୁଲ କଲା। ତେବେ ବାଇବେଲ ଏ ବିଷୟରେ କ'ଣ କହେ, ଆମେ ଟିକେ ଦେଖିବା। ଇସ୍ରାଏଲର ଆଦି ପିତା ଅବ୍ରାହମକୁ ପରମେଶ୍ୱର କହୁଛନ୍ତି ଯେ ଆଦି ପୁସ୍ତକ 12:3ରେ ଆମେ ଦେଖୁଅଛୁ, ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା, ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଏହି ସ୍ଥାନରେ ଆମେ ଦେଖୁଅଛୁ, ଇସ୍ରାଏଲ ଦେଶକୁ ଯେଉଁ ଲୋକମାନେ ଆଉ ଆଶୀର୍ବାଦ ନ କରନ୍ତି, ସେମାନେ ଆଶୀର୍ବାଦ ପାଇବେ ନାହିଁ, ଅଭିଶାପ ପାଇବେ। ଆଉ ଏହା ମଧ୍ୟ ପ୍ରତ୍ୟେକ ସମୟରେ ଘଟିଅଛି। ଅନେକ ଲୋକ କହିବେ, ଏଇଟା ତ ଅବ୍ରାହମକୁ କୁହାଯାଇଛି ବୋଲି, କିନ୍ତୁ ଇସ୍ରାଏଲ ଦେଶକୁ ପରମେଶ୍ୱର ଆଜି ମଧ୍ୟ ପ୍ରେମ କରନ୍ତି। ଇସ୍ରାଏଲ ଦେଶକୁ ସେ ଆଉ ଗୋଟେ ଅଲଗା ଦୃଷ୍ଟିରେ ଦେଖନ୍ତି। ସେ ଇସ୍ରାଏଲ ଦେଶକୁ ପୁନର୍ବାର ଗଠନ କରିବା ପରମେଶ୍ୱର। ଗତ ଭିଡ଼ିଓରେ ମୁଁ କହିଥିଲି, ଯିହିଜିକଲ ପୁସ୍ତକରେ ଲେଖାଯାଏ ଯେ ପରମେଶ୍ୱର ଛିନ୍ନ ଭିନ୍ନ ହୋଇଥିବା ଯିହୁଦୀ ଲୋକମାନଙ୍କୁ ଏକତ୍ର କରିଥିଲେ, ଆଉ ପ୍ରତ୍ୟେକ ଇସ୍ରାଏଲ ଲୋକମାନଙ୍କର ଯୁଦ୍ଧରେ ଇସ୍ରାଏଲ ଲୋକମାନେ ଜିତିଛନ୍ତି। ଆଉ ସେହି ଇସ୍ରାଏଲ ଲୋକମାନଙ୍କୁ ଯେଉଁ ଲୋକମାନେ ଆଶୀର୍ବାଦ କରନ୍ତି ନାହିଁ, ସେମାନେ ଅଭିଶାପ ସୁନିଶ୍ଚିତ ପାଇବେ। ତେବେ ମୁସଲମାନ କଣ୍ଟ୍ରି ଗୁଡ଼ିକ କ'ଣ? ସେମାନେ ହେଲେ ସମ୍ପୂର୍ଣ୍ଣ ଶୈତାନର ଅଧୀନରେ ଥିବା ଲୋକ। ସେମାନେ ଆଉ ବିଜାତି ଲୋକମାନେ। ସେହି ଦେଶ ଗୁଡ଼ିକ ଅନେକ ଷଡ଼ଯନ୍ତ୍ର ଇସ୍ରାଏଲ ଦେଶ ବିରୋଧରେ କରନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ କରନ୍ତି। ସେ ଲୋକମାନଙ୍କ ସପୋର୍ଟରେ ଭାରତ ଯାଇ ଗୋଟିଏ ବହୁତ ବଡ଼ ଭୁଲ କରିଅଛି। ଇସ୍ରାଏଲ ଦେଶରେ ଦୁଇ ଭାଗ ହୋଇ ଫିଲିଷ୍ଟିନ ଲୋକମାନେ ରହୁଛନ୍ତି। ଗୋଟିଏ ହେଲା ଗାଜା, ଆଉ ଗୋଟିଏ ହେଲା ୱେଷ୍ଟର୍ଣ୍ଣ ବ୍ୟାଙ୍କ। ଆଉ ୱେଷ୍ଟର୍ଣ୍ଣ ବ୍ୟାଙ୍କରେ କୌଣସି ପ୍ରକାର ଆତଙ୍କବାଦୀମାନେ ରୁହନ୍ତି ନାହିଁ କିମ୍ବା ସେଇଠି ଆକ୍ରମଣ କରିବା ପାଇଁ କୌଣସି ସେମାନେ ଷଡ଼ଯନ୍ତ୍ର କରନ୍ତି ନାହିଁ। ସେମାନେ କାନୁନ ଅନୁସାରେ ଚାଲନ୍ତି। ତେବେ ଗାଜା ପଟିରେ ଆଉ ମୁଖ୍ୟ ଉଗ୍ରବାଦୀ ଆତଙ୍କବାଦୀମାନେ ବାସ କରନ୍ତି। ସେମାନେ ସବୁବେଳେ ଇସ୍ରାଏଲ ଦେଶ ଉପରେ ଆକ୍ରମଣ କରନ୍ତି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ସେହି ଆତଙ୍କବାଦୀମାନେ ଆକ୍ରମଣ କରିବାକୁ ନେଇ ପୃଥିବୀରେ ଯେକୌଣସି ଦେଶ ମଧ୍ୟ ଇସ୍ରାଏଲକୁ ବିରୋଧ କରେ ଆଉ ସେହି ଗାଜାପଟିର ଆତଙ୍କବାଦୀମାନଙ୍କୁ ସପୋର୍ଟ କରେ, ତାହା ଗୋଟିଏ ସମ୍ପୂର୍ଣ୍ଣ ମୂର୍ଖାମି ଅଟେ। ବର୍ତ୍ତମାନ ଆମର ଦେଶ ଉପରେ ଯଦି ଆମେ ଧ୍ୟାନ ଦେବା ଯେ ଭାରତ ଉପରେ ପାକିସ୍ତାନର ଆତଙ୍କବାଦୀମାନେ ଆକ୍ରମଣ କରିବାକୁ ଆମମାନେ ଯଦି ପାକିସ୍ତାନକୁ ସପୋର୍ଟ କରିବା, ତାହେଲେ ଆମମାନଙ୍କର କେତେ ଦୂର ଆଉ ବୁଦ୍ଧି ଜଣାପଡ଼େ। ନିଜ ଦେଶରେ ଆମମାନେ ଆତଙ୍କବାଦୀମାନଙ୍କୁ ବିରୋଧ କରୁ, କିନ୍ତୁ ଅନ୍ୟ ଦେଶରେ ଆତଙ୍କବାଦୀମାନଙ୍କୁ ସପୋର୍ଟ କରୁ।
ଏହା କେତେ ଦୂର ଯୁକ୍ତିଯୁକ୍ତ? ଇସ୍ରାଏଲ ଦେଶରେ ନିଜ କାନୁନ ଅନୁସାରେ ଇସ୍ରାଏଲ ଦେଶ କାମ କରିଥାଏ। ଶେଖ ଜେରାର ଆଉ ଫିଲିଷ୍ଟିନ ଲୋକମାନଙ୍କୁ କାନୁନ ହିସାବରେ ସେମାନଙ୍କୁ ଜାଗା ଖାଲି କରିବାକୁ କୁହାଯାଇଥିଲା। ତାର ଅର୍ଥ ନାହିଁ ଯେ ଇସ୍ରାଏଲ ଲୋକମାନେ ଫିଲିଷ୍ଟିନ ଲୋକମାନଙ୍କୁ ଆକ୍ରମଣ କରିବାର। ସେମାନେ କେବେ ମଧ୍ୟ ତାହା ଚାହିଁନଥିଲେ। କିନ୍ତୁ ଗାଜା ପଟିରେ ଥିବା ସେହି ହାମାସ ଆତଙ୍କବାଦୀମାନେ ଖୁଲମ ଖୁଲା ତାଙ୍କର ରକେଟ୍ ଛାଡ଼ିଲେ। ତାଙ୍କର ରକେଟ୍ର ବି କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ସେମାନେ ଲକ୍ଷ୍ୟ କରନ୍ତି ନାହିଁ, ଯେଉଁଠି ଇଚ୍ଛା ସେଇଠି ପଡ଼ିଲା, କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ପାଖାପାଖି 1800 ରକେଟ୍କୁ ଆଉ ଇସ୍ରାଏଲ ପ୍ରତି ମାରିଥିଲେ, କିନ୍ତୁ ସେଥିମଧ୍ୟରୁ ପାଖାପାଖି 300ଟି ରକେଟ୍ ସେଇ ଗାଜାପଟିରେ ହିଁ ପଡ଼ିଥିଲା। ଦେଖନ୍ତୁ ସେମାନଙ୍କର କେତେ ଆଉ ଦୁର୍ବଳ। ତେବେ ଏହି ପରିପ୍ରେକ୍ଷୀରେ କୌଣସି ପ୍ରକାରେ ସେମାନେ ନିର୍ଦ୍ଦିଷ୍ଟ ଜାଗାକୁ ଆକ୍ରମଣ କରିକି ମାରିପାରିନଥିଲେ, କିନ୍ତୁ ଇସ୍ରାଏଲ ଦେଶ ସେଥିମଧ୍ୟରୁ ପାଖାପାଖି 1000ଟି ରକେଟକୁ ହାୱାରେ ହିଁ ଉଡ଼େଇ ଦେଇଥିଲା ସେହି ତାଙ୍କର ଆଇରନ୍ ଡୋମ୍ ସାହାଯ୍ୟରେ। ଯଦି ଆଇରନ୍ ଡୋମ୍ ଇସ୍ରାଏଲରେ ନଥାନ୍ତା, ତାହେଲେ ଇସ୍ରାଏଲ ଦେଶର ପାଖାପାଖି ଅଧା ଲୋକ ମରିଥାନ୍ତେ। ତେବେ ଆପଣମାନେ ଚିନ୍ତା କରନ୍ତୁ, ସେଇ ଗାଜାର ଆତଙ୍କବାଦୀମାନେ ଏମିତି ହଠାତ୍ ମିସାଇଲ୍ ପଠେଇ ଠିକ୍ କରିଛନ୍ତି। ସେଇଟାକୁ ଦେଖି କିଛି ଇସ୍ରାଏଲର ବିରୋଧୀ ଦେଶ ଗୁଡ଼ିକ ମଧ୍ୟ ବର୍ତ୍ତମାନ ମିସାଇଲ୍ ପଠେଇବାରେ, ଆକ୍ରମଣ କରିବାରେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମୂର୍ଖାମି ଅଟେ। ସବୁବେଳେ ମୁସଲମାନ ଦେଶ ଗୁଡ଼ିକ ଠାରେ ଆଉ ଆତଙ୍କ ସୃଷ୍ଟି ହେଇଥାଏ, ବିଶୃଙ୍ଖଳା ସୃଷ୍ଟି ହେଇଥାଏ, କିନ୍ତୁ ସେହି ଆତଙ୍କବାଦୀମାନଙ୍କୁ ସବକ ଶିଖେଇବା ଦେଶ ହେଲା ଇସ୍ରାଏଲ ଦେଶ। ଇସ୍ରାଏଲ ଦେଶକୁ କୌଣସି ଦେଶ ସପୋର୍ଟ ନ କଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଦୃଢ଼ ଭାବରେ ଆତଙ୍କବାଦୀମାନଙ୍କୁ ସାମ୍ନା କରିପାରିବ। କିନ୍ତୁ ସମୟ ସୀମା ଅନୁସାରେ ଇସ୍ରାଏଲ ଦେଶ ଅନ୍ୟ ଦେଶକୁ ଆତଙ୍କବାଦୀମାନଙ୍କର ସାମ୍ନା କରିବାରେ ସାହାଯ୍ୟ କରିଥାଏ। ତେବେ ବର୍ତ୍ତମାନ ଇସ୍ରାଏଲ ଦେଶର ସପୋର୍ଟରେ ଆଉ ଆମେରିକା ଠିଆ ହୋଇଅଛି, ତା ସହିତ 24ଟି ଦେଶ ଠିଆ ହେଇଛନ୍ତି, ଯେଉଁ ଦେଶ ଗୁଡ଼ିକ କି ବୁଦ୍ଧିମାନ ଦେଶ ଗୁଡ଼ିକ। ଆଉ ଆଜି ଆମ ଦେଶ ନିଜକୁ ଗୋଟେ ବୁଦ୍ଧିମାନ ଦେଶ ବୋଲାଉଥିବା ଦେଶ ସେହି ହାମାସ ଆତଙ୍କବାଦୀମାନଙ୍କ ସପୋର୍ଟରେ ଠିଆ ହୋଇ ବହୁତ ବଡ଼ ଭୁଲ କରିଅଛି। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ, ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଆଉ ଆମ ଚ୍ୟାନେଲ ଯଦି ନୂଆରେ ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ, ବାଏ ବାଏ।